ଜିଲ୍ଲା ନିପୁରଠାରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବିରେ ଦୁଇ ଦଫା ଦାବିକୁ ନେଇ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ। ସୂଚନା ଅନୁଯାୟୀ, ଜଗତସିଂହପୁର ଜିଲ୍ଲାରେ ମୋଟ ଜନସଂଖ୍ୟା 12 ଲକ୍ଷରୁ ଉର୍ଦ୍ଧ୍ୱ ହୋଇଥିବା ବେଳେ ଜଗତସିଂହପୁର ଜିଲ୍ଲା ସଦର ମହକୁମା ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀଙ୍କ ନାହିଁ ନଥିବା ଭିଡ଼ ଜମୁଥିବାର ଦେଖାଯାଉଛି। ଯାହାକୁ ଦୃଷ୍ଟିରେ ରଖି ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ରଠାରୁ ମାତ୍ର 2 କିଲୋମିଟର ଦୂରରେ ଅବସ୍ଥିତ ଥିବା ନିପୁର ଗ୍ରାମରେ 62 ଏକରରୁ ଉର୍ଦ୍ଧ୍ୱ ସରକାରୀ ଜମିର ସୁବିଧା ରହିବା ସହିତ ଏହି ଗ୍ରାମ ଦେଇ ଜାତୀୟ ରାଜପଥ ମଧ୍ୟ ଯାଉଅଛି। ଯାହାକୁ ଦୃଷ୍ଟିରେ ରଖି ଜଗତସିଂହପୁର ଜିଲ୍ଲା ସ୍ୱାସ୍ଥ୍ୟ ସୁରକ୍ଷା ଅଭିଯାନ କମିଟି ପକ୍ଷରୁ ଦୁଇ ଦଫା ଦାବିକୁ ନେଇ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ଅନ୍ୟପଟେ ଏହି ଦାବିଗୁଡ଼ିକ 4 ମାସ ପୂର୍ବେ ରାଜ୍ୟର ସମସ୍ତ ବରିଷ୍ଠ ଅଧିକାରୀଙ୍କୁ ପ୍ରଦାନ କରାଯାଇଥିଲେ ମଧ୍ୟ ଏହାର କୌଣସି ସୁଫଳ ନ ମିଳିବାରୁ ଆଜି ଜିଲ୍ଲା ସ୍ୱାସ୍ଥ୍ୟ ସୁରକ୍ଷା ଅଭିଯାନ କମିଟିର କର୍ମକର୍ତ୍ତାମାନେ ଦାବିପତ୍ର ପ୍ରଦାନ କରି ଆଗାମୀ 3 ତାରିଖ ଦିନ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣା ଦେବା ପାଇଁ ଚେତାବନୀ ଦେଇଛନ୍ତି।
ଜାଣନ୍ତି, ଜଗତସିଂହପୁର ଜିଲ୍ଲା 1990 ଦଶକ ପରେ ହେଲା ଏବଂ ଜଗତସିଂହପୁର ଜିଲ୍ଲାର ଗୁରୁତ୍ୱ ଏବଂ ଏଠି 10 ଲକ୍ଷରୁ ଉର୍ଦ୍ଧ୍ୱ ଜନସଂଖ୍ୟା ବିଶିଷ୍ଟ ଲୋକ ଅଛନ୍ତି ଏବଂ ସ୍ୱାଧୀନତା ପାଇଲା ପରେ, ସମ୍ବିଧାନ ହେଲା ପରେ ସ୍ୱାସ୍ଥ୍ୟ ଗୋଟେ ମୌଳିକ ପ୍ରସଙ୍ଗ, ଯେଉଁ ସ୍ୱାସ୍ଥ୍ୟ ସୁବିଧା ପାଇଁ ସରକାର ବିଭିନ୍ନ କ୍ଷେତ୍ରରେ ତାଙ୍କର ପ୍ରଚାର କରିଚାଲିଥିଲା ବେଳେ ଜଗତସିଂହପୁର ଜିଲ୍ଲାକୁ ଅବହେଳା କରାହେଇଛି, ଅଣଦେଖା କରାହେଇଛି। ଏବଂ ବିଶେଷ କରିକି ଏଠି ଯେଉଁ ଥିଲା ମାନେ ସ୍ୱାସ୍ଥ୍ୟ ଯେଉଁ training centre, RHT, rural health training centre, ସେଇଟାକୁ ସରକାର ନେଇଯିବା ପାଇଁକି ଯେଉଁ ଅପପ୍ରୟାସ କରୁଛନ୍ତି, ତାକୁ ଆମେ ବିରୋଧ କରୁଛୁ।
ଆମେ ଜଗତସିଂହପୁର ମେଡିକାଲ କଲେଜ କରିବା ଏବଂ ଜଗତସିଂହପୁର ପଲ୍ଲୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯେଉଁ କଟକ ଉଠାଇ ନେବା ପାଇଁ ଯେଉଁ ସରକାରଙ୍କ ଯେଉଁ ନିଷ୍ପତ୍ତି ହେଇଛି, ତା ବିରୁଦ୍ଧରେ ଆମେ ଜଗତସିଂହପୁରରେ ଆସନ୍ତା 3 ତାରିଖ ଦିନ ସିଡିଏମ୍ଙ୍କ ଅଫିସ୍ ସମ୍ମୁଖରେ ଧାରଣା ଦେଉଛୁ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଜଗତସିଂହପୁର ବନ୍ଦ ପାଳିତ ହେବ। ଜଗତସିଂହପୁର ବନ୍ଦ ପାଳିତ ହେବ ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ନିଆହେଇଛି, ଆମେ ସେଥିପାଇଁ ସରକାରଙ୍କ ଦୃଷ୍ଟିରେ ନଥିଲା ଯେ ଜଗତସିଂହପୁର ମେଡ଼ିକାଲ ସଂଲଗ୍ନ ମାତ୍ର ମେଡ଼ିକାଲ ଠାରୁ 2 କିଲୋମିଟର ଦୂରରେ ନିପୁର ଗାଁ ଅବସ୍ଥିତ। ମୋ ଘର ଜଗତସିଂହପୁର ସହରରେ, ମୋ ଗାଁକୁ ନିପୁର ଲାଗିଛି। ପୁରୋହିତପୁର ମଧ୍ୟ ଜଗତସିଂହପୁର ସହରରେ, ତାକୁ ନିପୁର ଲାଗିଛି। ନିପୁରରେ NH 55 road ଯାଉଛି ଏବଂ ନିପୁରକୁ ପାଞ୍ଚଟା ଗାଁ, ଚାରିଟା ଗାଁ ଗ୍ରାମରୁ ରାସ୍ତା ସଂଯୋଗ ଅଛି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏଥିରେ ଜଗତସିଂହପୁର ଜିଲ୍ଲାର ଜନସାଧାରଣଙ୍କୁ ସାମିଲ କରାଯାଇଛି ଏବଂ ଜିଲ୍ଲାର ସବୁ ଦଳର ଲୋକମାନଙ୍କର ଦୁଇଥର ବୈଠକ ହେଇଛି। ଗତ ମାସ 28 ତାରିଖରେ ହେଇଛି, ଏଇ ମାସ 15 ତାରିଖରେ ହେଇଛି। ହେଇକିରି କାର୍ଯ୍ୟକ୍ରମ ସ୍ଥିର ହେଇଛି, ଆଗ ଧାରଣା ଦିଆହେବ, ତାପରେ ଜଗତସିଂହପୁର ବନ୍ଦ ପାଳିତ ହେବ।
ଜଗତସିଂହପୁରରୁ ପ୍ରଶାନ୍ତ ବଲିଙ୍କ report, metro TV Odisha.
Smart Window Systems ର UPVC Windows and Doors ପାଞ୍ଚଟି ରାଜ୍ୟରେ 500ରୁ ଅଧିକ ଘରକୁ ୱେଦର ରେଜିଷ୍ଟାନ୍ସ, ହାଇ ସିକ୍ୟୁରିଟି ଏବଂ ସାଉଣ୍ଡ ଇନ୍ସୁଲେସନ ସମସ୍ୟାର ସମାଧାନ ଦେଇ ଏବେ ପୂର୍ବ ଭାରତରେ ବିଶେଷ ଖ୍ୟାତି ଅର୍ଜନ କରିଛି। Smart Window System, a leading UPVC doors and windows company of Eastern India. For business inquiry, contact 9583532222.